ଇଏ ହେଉଛନ୍ତି ସେଇ ନନ୍ଦିନୀ, ଆଉ ଇଏ ହେଉଛି 13 ତାରିଖର ସିସିଟିଭି ଫୁଟେଜ, ଯେଉଁ ସିସିଟିଭି ଫୁଟେଜରେ ବାଇଗଣୀ କଲରର ଗୋଟିଏ ଚୁଡ଼ିଦାର ପିନ୍ଧିଛନ୍ତି ଏଇ ଝିଅ ଜଣକ, ଯାହାଙ୍କ ନାଁ ନନ୍ଦିନୀ, ଆଉ ଯିଏକି ବଳରାମ ନାମକ ଏଇ ଯୁବକଙ୍କୁ ଚୂନ ଲଗେଇ ଚାଲି ଯାଇଛନ୍ତି। ଇଏ ହେଉଛନ୍ତି ସେଇ ଲୁଟେରା ବୋହୂ, ଯିଏକି ନିଜ ସ୍ୱାମୀକୁ ମାଡ଼ ମରାଇବା ସହିତ କୁଆଡ଼େ ଏବେ ଫେରାର ଅଛନ୍ତି। ତାଙ୍କ ଫଟୋ ବି ଆପଣ ଦେଖି ନିଅନ୍ତୁ। ତେବେ ସିସିଟିଭି ଫୁଟେଜରେ ଆପଣ ଦେଖିପାରୁଥିବେ କିଭଳି ଭାବରେ ଫୋନ୍ରେ କାହା ସହିତ ଗୋଟିଏ ମେସେଜ କରୁଛନ୍ତି, ଆଉ ଏହାପରେ ହାତରେ ଗୋଟିଏ ପୁଟୁଳା ବି ଅଛି, ଯେଉଁଥିରେ ତାଙ୍କୁ ମିଳିଥିବା ସବୁ ଟଙ୍କା ଆଉ ସୁନା ଭର୍ତ୍ତି ହୋଇ ରହିଛି, ଯାହାକି ତାଙ୍କର ଶାଶୁ ଅଭିଯୋଗ ବି କରିଛନ୍ତି। ତେବେ ସିସିଟିଭି ଫୁଟେଜରେ ପରିଷ୍କାର ଦେଖାଯାଉଛି କିଭଳି ଭାବରେ ଘରୁ ବାହାରିବା ପୂର୍ବରୁ କାହାକୁ ଗୋଟିଏ ମେସେଜ କରୁଛନ୍ତି ଆଉ ନିଜର ପ୍ରତିଟି ମୁହୂର୍ତ୍ତର ଖବରକୁ ଅପଡେଟ୍ କରୁଛନ୍ତି। ତେବେ ଘଟଣା ମୁତାବକ ଯୁବକଙ୍କୁ 13 ତାରିଖ ଦିନ ଲିଙ୍ଗରାଜ ମନ୍ଦିର ପାଖାପାଖି ଜାଗାରେ ମାଡ଼ ହୋଇଥିଲା, ଆଉ ଏହାପରେ ମଧ୍ୟ ସେଠାରେ ସବୁ ଲୋକ ଉପସ୍ଥିତ ଥିଲେ। ଯୁବତୀ ଜଣକ ନିଜ ପ୍ରେମିକକୁ ସେଠାକୁ ଡାକିଥିଲା, ଆଉ ଏହା ଥିଲା ଗୋଟିଏ ପ୍ଲାନ୍, କାରଣ ସେ ଚାହୁଁଥିଲା ଏ ଜାଗାରୁ ମୁକ୍ତି, ଅର୍ଥାତ୍ ଟଙ୍କା ପଇସା ନେଇ ସବୁ ଚାଲିଯିବାକୁ ଚାହୁଁଥିଲା। ଏବଂ ଖାଲି ସେତିକି ନୁହେଁ, ଯୁବକଙ୍କୁ ମାଡ଼ ମଧ୍ୟ ମାରିଲା ନିଜ ପ୍ରେମିକ ସହିତ। ତେବେ ସିସିଟିଭି ଫୁଟେଜ ହିଁ କହିଦେଉଛି କିଭଳି ଯୋଜନାବଦ୍ଧ ଭାବେ ଏମିତିଆ ଝିଅ ଏବେ ମାତିଛନ୍ତି ଲୁଟ୍ କରିବାରେ, କିଭଳି ଶିକାର ଖୋଜୁଛନ୍ତି ରାଜଧାନୀରେ, ଆଉ ସରଳ ନିରୀହ ଯୁବକ ଦେଖି, ତାଙ୍କ ପରିବାର ଦେଖି ବାହାଘରର 2 ଦିନରେ ଚାଲି ଯାଉଛନ୍ତି। ଆଉ ଯୁବକ ଜଣକ ଏହା ପରର ପ୍ରତିକ୍ରିୟା ଗଣମାଧ୍ୟମରେ ବି ଦେଇସାରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରକିଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।